Hello friends, welcome to Kushali Vidya. ଆଜି ଆମେ ପଢ଼ିବା ଅସମତୁଲ ରାସାୟନିକ ସମୀକରଣକୁ କେମିତି ଆମେ ସମତୁଲ କରିବା। ମୁଁ ମୋର ପୂର୍ବ ଭିଡ଼ିଓରେ ଅସମତୁଲ ରାସାୟନିକ ସମୀକରଣ କାହାକୁ କୁହାଯାଏ ଆଉ ସମତୁଲ ରାସାୟନିକ ସମୀକରଣ କାହାକୁ କୁହାଯାଏ ଅପଲୋଡ଼ କରିଛି, ସୋ ପ୍ଲିଜ୍ ଦେଖିନେବାକୁ। ତ ଚାଲ ଆମେ ଡାଇରେକ୍ଟ ଏକ୍ଜାମ୍ପଲ୍କୁ ଯିବା। ଏଠି ମୁଁ ଏଠି ନେଇଛି ଯେ ୱାଟର୍ କେମିତି ଫର୍ମେସନ୍ ହୁଏ, ମାନେ ଜଳ କେମିତି ତିଆରି ହୁଏ। ହାଇଡ୍ରୋଜେନ୍ ଆଉ ୱାଟର୍ ମିଶିକି, ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ମିଶିକି ୱାଟର୍ ତିଆରି ହୁଏ। ଆମେ ଦେଖିବା ଯେ ଇଏ ସମତୁଲ ଅଛି କି ଅସମତୁଲ ଅଛି। ସେଥିପାଇଁ ଆମେ କ'ଣ କରିବା? ଆଗେ ତାଙ୍କ ନମ୍ବର ଦେଖିବା। ପ୍ରତିକାରକରେ ଏଠି ହାଇଡ୍ରୋଜେନ୍ର ନମ୍ବର କେତେ ଅଛି? 2। ଉତ୍ପାଦରେ ହାଇଡ୍ରୋଜେନ୍ର ନମ୍ବର ଅଛି କେତେ? 2। ମାନେ ହାଇଡ୍ରୋଜେନ୍ର ନମ୍ବର ଉଭୟ ପ୍ରତିକାରକ ଆଉ ଉତ୍ପାଦରେ ସେମ୍ ଅଛି। ତ ସେଇଭଳିଆ ଅକ୍ସିଜେନ୍ର ନମ୍ବର ଦେଖିବା। ଅକ୍ସିଜେନ୍ର ନମ୍ବର, ତାପରେ ଆମେ ଅକ୍ସିଜେନ୍ର ନମ୍ବର ଜାଣିବା ପାଇଁ ପ୍ରତିକାରକରେ ଦେଖିବା ଅକ୍ସିଜେନ୍ କେତେଟା ଅଛି? 2। ଏଠି ପ୍ରତିକାରକରେ ଅକ୍ସିଜେନ୍ ନମ୍ବର 2। ସେମିତି ଉତ୍ପାଦରେ ଅକ୍ସିଜେନ୍ କେତେଟା ଅଛି? ଗୋଟେ। ତ ଉତ୍ପାଦରେ ଅକ୍ସିଜେନ୍ ନମ୍ବର କେତେ? 1। ଦେଖ, ଏଠି ହାଇଡ୍ରୋଜେନ୍ର ନମ୍ବର ସେମ୍ ଅଛି ପ୍ରତିକାରକ ଉତ୍ପାଦରେ, କିନ୍ତୁ ଅକ୍ସିଜେନ୍ର ନମ୍ବର ପ୍ରତିକାରକରେ 2 ଥିଲାବେଳେ ଉତ୍ପାଦରେ କେତେଟା ଅଛି? 1। ତ ମୁଁ ଯେତେବେଳେ କହିଛି ନମ୍ବର ଅସମାନ ରହିଥିବ, ତାହେଲେ ସେଇଟା ହେବ ଅସମତୁଲ ରାସାୟନିକ ସମୀକରଣ। ତାକୁ ଆମେ ସମତୁଲ କରିବା କେମିତି? ଏଠି ଅକ୍ସିଜେନ୍ର ସଂଖ୍ୟା ସେମ୍ ହେବ। ତ ଏଠି ଦେଖ, ଅକ୍ସିଜେନ୍ର ସଂଖ୍ୟା ପ୍ରତିକାରକରେ 2 ଅଛି, ଉତ୍ପାଦରେ 1 ଅଛି। ଆମେ ସେଇ 1କୁ କେମିତି 2 କରିବା ଦେଖିବା। 1କୁ 2 କରିବାକୁ ହେଲେ କ'ଣ ହେବ? 1ରେ 2 ମଲ୍ଟିପ୍ଲାଏ କରିବ, ମାନେ ଗୁଣିଦେବ। ତ ଏଠି ମୁଁ ଏଇ ଇକ୍ୱେସନ୍ରେ H2 plus O2, ତ ଆମେ ଉତ୍ପାଦରେ 2 ଗୁଣି ଦେବା। ଏଠି ମୁଁ 2 ଗୁଣି ଦେଲି। ଏବେ ଦେଖ, ଅକ୍ସିଜେନ୍ର ନମ୍ବର 2 ଅଛି ଉତ୍ପାଦରେ, ପ୍ରତିକାରକରେ ବି 2 ଅଛି, ତ ଅକ୍ସିଜେନ୍ର ନମ୍ବର ସେମ୍ ହେଇଗଲା। କିନ୍ତୁ ହାଇଡ୍ରୋଜେନ୍ର ନମ୍ବର ଏଠି 4 ହେଇଗଲା। 2 ଏଠି ଅଛି ଗୁଣନ ହେଇକି, ଆଉ ଏଠି ଆଗରୁ 2 ଥିଲା ହାଇଡ୍ରୋଜେନ୍ର ନମ୍ବର। ତ ହାଇଡ୍ରୋଜେନ୍ର ଟୋଟାଲ୍ ନମ୍ବର କେତେ? 2 ଗୁଣନ 2 4। କିନ୍ତୁ ଏଠି ପ୍ରତିକାରକରେ 2 ଅଛି। ମୁଁ ଏ 2କୁ 4 କରିବା ପାଇଁ କ'ଣ କରିବି? ଏଠି 2 ଗୁଣିଦେବି, ତ ହେଇଗଲା ବାଲାନ୍ସ। 2 ଗୁଣନ 2 4 ହାଇଡ୍ରୋଜେନ୍ ନମ୍ବର। ଏଠି ବି ହାଇଡ୍ରୋଜେନ୍ ନମ୍ବର ହେଉଛି 4। ଏଠି ବି ଅକ୍ସିଜେନ୍ ନମ୍ବର ହେଉଛି 2, ଏଠି ବି ଅକ୍ସିଜେନ୍ ନମ୍ବର 2। ତ ଏ ରାସାୟନିକ ସମୀକରଣକୁ ଆମେ କ'ଣ କହିବା? ସମତୁଲ ରାସାୟନିକ ସମୀକରଣ। ସେଭଳି ଆଉ ଦୁଇ ତିନିଟା ଏକ୍ଜାମ୍ପଲ୍ କରିବା। ତ ଫାର୍ଷ୍ଟ ଆମେ ତ ଦେଖିବା ଯେ ସବୁବେଳେ ମନେ ରଖ, ଫାର୍ଷ୍ଟ ଆମେ ଦେଖିବା ଯେ ସେ ରାସାୟନିକ ସମୀକରଣଟା ସମତୁଲ ଅଛି ନା ନାହିଁ। ଯଦି ସମତୁଲ ନଥିବ, ତେବେ ଆମେ ଅସମତୁଲ କରିବା। ଫାର୍ଷ୍ଟ ତ ସବୁବେଳେ ମନେ ରଖ, ଆଗେ ଯାହା ଧାତୁ ରହିବ ତାକୁ ଆମେ ତାର ନମ୍ବରକୁ ଆଗେ ବାଲାନ୍ସ କରିବା। ସଭା ଶେଷରେ ଆମେ ଅକ୍ସିଜେନ୍ ଆଉ ହାଇଡ୍ରୋଜେନ୍ର ନମ୍ବରକୁ ବାଲାନ୍ସ କରିବା, ସେ ସଭା ପଛରେ ହିଁ କରିବା। ତ ଆମେ ଏକ୍ଜାମ୍ପଲ୍ ଦୁଇଟା ଦେଖିନେବା। ଏଠି ଦେଖ, ଆଉ ଗୋଟେ example, Mg magnesium plus oxygen give rise to MgO। ଆଗେ ଦେଖିବା ଇଏ ସମତୁଲ ଅଛି କି ଅସମତୁଲ ଅଛି। ଏଠି Mg ପ୍ରତିକାରକରେ ଗୋଟେ ଅଛି ଆଉ ଉତ୍ପାଦରେ ବି ଗୋଟେ ଅଛି, ତ Mgର ନମ୍ବର ସେମ୍ ଅଛି। ଅକ୍ସିଜେନ୍ର ନମ୍ବର ପ୍ରତିକାରକରେ 2 ଅଛି, ମାତ୍ର ଉତ୍ପାଦରେ ଗୋଟେ ଅଛି। ତ ଅକ୍ସିଜେନ୍ର ନମ୍ବର ସେମ୍ ନାହିଁ। ତ ଆମେ ଅକ୍ସିଜେନ୍ର ନମ୍ବର ସେମ୍ କରିବା। ସେମ୍ କରିବାକୁ ହେଲେ କ'ଣ କରିବା? ଅକ୍ସିଜେନ୍ ତଳେ କେତେ ଲେଖା ହେଇଛି? 2, ମାନେ ଦୁଇଟା ଅକ୍ସିଜେନ୍ ଅଛି। ଏଠି ଗୋଟେ ଅକ୍ସିଜେନ୍ ଅଛି ଏଠି। ତାପରେ ଏଠି ଗୋଟେ ଅକ୍ସିଜେନ୍ ଅଛି। ଏଠି ପ୍ରତିକାରକରେ ଅକ୍ସିଜେନ୍ କେତେଟା? ଦୁଇଟା। ଉତ୍ପାଦରେ ଅକ୍ସିଜେନ୍ କେତେଟା? ଗୋଟେ। ଏକକୁ ଆମେ 2 କରିବାକୁ ହେଲେ କ'ଣ କରିବା? ଏକରେ 2 ଗୁଣିବା। ତ ସେଥିପାଇଁ ଆମେ ଏକରେ 2 ଗୁଣିଲେ ସେ 2 ହେଇଯିବ। ଅକ୍ସିଜେନ୍ ନମ୍ବର ପ୍ରତିକାରକରେ ବି 2 ହେବ, ଉତ୍ପାଦରେ ବି 2 ହେବ। ସେଥିପାଇଁ ଆମେ କ'ଣ କରିବା? ଉତ୍ପାଦରେ 2 ଗୁଣିଦେବା, 2 ଗୁଣିଦେବା। 2 ଗୁଣିଦେଲେ ଉତ୍ପାଦରେ ଦୁଇଟା ଓ ଆଉ ପ୍ରତିକାରକରେ ବି ଦୁଇଟା ଓ, ତ ଅକ୍ସିଜେନ୍ର ନମ୍ବର ବାଲାନ୍ସ ହେଇଗଲା। କିନ୍ତୁ ଦେଖ, ତାପରେ ଏମ୍ଜିର ନମ୍ବର ଏଠି କେତେ ହେଇଗଲା? 2। Mg ଏଠି ପ୍ରତିକାରକରେ 1 ଅଛି, ଉତ୍ପାଦରେ 2 ହେଇଯାଇଛି। ତ ୟାକୁ ବାଲାନ୍ସ କରିବାକୁ ହେଲେ ଆମେ କ'ଣ କରିବା?
ଏଠି ଏମ୍ଜିରେ 2 ଗୁଣି ଦେବା। ତ ଏଠି ଦେଖ, 2ଟା ଏମ୍ଜି ପ୍ରତିକାରକରେ, 2ଟା ଏମ୍ଜି ଉତ୍ପାଦରେ। ତାପରେ ପ୍ରତିକାରକରେ 2ଟା ଅକ୍ସିଜେନ୍, ଉତ୍ପାଦରେ ବି 2ଟା ଅକ୍ସିଜେନ୍। ତ ଟୋଟାଲ ମାନେ ମୌଳିକଙ୍କ ସଂଖ୍ୟା ପ୍ରତିକାରକ ଆଉ ଉତ୍ପାଦରେ ସେମ୍ ହେଇଗଲା। ତ ୟାକୁ ଆମେ ଏକ ସମତୁଲ ରାସାୟନିକ ସମୀକରଣ କହିବା। ଯଦି କନଫ୍ୟୁଜ୍ ହେଉଛ, ମୁଁ ଆଉଥରେ କହିଦେଉଛି। Mg plus O2 gives rise to MgO। ତ ଆମେ ଫାଷ୍ଟ ଦେଖିବା ଏମ୍ଜିର ନମ୍ବର ସେମ୍ ଅଛି ପ୍ରତିକାରକ ଉତ୍ପାଦରେ, ତାକୁ ଛାଡ଼ିବା। ଅକ୍ସିଜେନର ନମ୍ବର ଏଠି 2 ଅଛି, ଏଠି ଗୋଟେ ଅଛି, ମାନେ ଅକ୍ସିଜେନ୍ ଗୋଟେ ଅଛି। ତ ଆମେ ଫାଷ୍ଟ ଅକ୍ସିଜେନକୁ 2ଟା କରିବା। ଫାଷ୍ଟ ଷ୍ଟେପ୍ରେ ଅକ୍ସିଜେନକୁ 2ଟା କରିବାକୁ ହେଲେ ଆମେ ଉତ୍ପାଦରେ ଏଠି କ'ଣ କରିବା? 2 ଗୁଣି ଦେବା। 2 ଗୁଣି ଦେଲେ ଅକ୍ସିଜେନର ନମ୍ବର 2ଟା ହେଇଯିବ, ଉତ୍ପାଦରେ ଅକ୍ସିଜେନର ନମ୍ବର ପ୍ରତିକାରକ ଉତ୍ପାଦରେ ସେମ୍ ହେଇଯିବ। ତାପରେ ଆମେ ଦେଖିବା, ଏଇଟା ଫାଷ୍ଟ ଷ୍ଟେପ୍ ହେଲା, ଷ୍ଟେପ୍ 1। ସେକେଣ୍ଡ ଷ୍ଟେପ୍ରେ ଦେଖିବା ଯେ ଏମ୍ଜି ପ୍ରତିକାରକରେ ଗୋଟେ ଅଛି, ଏମ୍ଜି ଉତ୍ପାଦରେ 2ଟା ହେଇଯାଇଛି। 2 ଏଠି ଗୁଣା ହେଇଯାଇଛି ନା, 2 ଏମ୍ଜି 2ଟା ହେଇଯାଇଛି। ତ ଏମ୍ଜି ଏଠି 2 ଅଛି, ଏଠି ଗୋଟେ ଅଛି। ତ ଏମ୍ଜିର ନମ୍ବର ବାଲାନ୍ସ କରିବା ପାଇଁ ହେଲେ ଆମେ ଏପଟେ 2 ଗୁଣି ଦେବା। ତ 2 Mg plus O2 give rise to 2 MgO। Second step ହେଇଗଲା ବାଲାନ୍ସ, ଯେଉଁଠିକି ପ୍ରତିକାରକରେ ବି ଏମ୍ଜି 2ଟା, ଉତ୍ପାଦରେ ବି ଏମ୍ଜି 2ଟା, ଅକ୍ସିଜେନ୍ ପ୍ରତିକାରକରେ 2ଟା ଆଉ ଉତ୍ପାଦରେ ବି 2ଟା। ତ ସମସ୍ତ ନମ୍ବର ବାଲାନ୍ସ ହେଇଗଲା। ଆକୁ ଆମେ କହିବା ସମତୁଲ ରାସାୟନିକ ସମୀକରଣ। ପ୍ରଥମେ ଆମେ ଦେଖିବା ସମସ୍ତଙ୍କ ନମ୍ବର ସେମ୍ ଅଛି କି ନାହିଁ, ଉତ୍ପାଦରେ ଯାହା ଅଛି ଗୋଟେ ମୌଳିକର ପ୍ରତିକାରକରେ ସେୟା ଅଛି କି ନାହିଁ। ନଥିବ ଯଦି ଆମେ ତାକୁ କିଛିଟା ଗୁଣାଗୁଣି, କେଉଁ ନମ୍ବର ଗୁଣିଲେ ସେ ସେମ୍ ହେଇଯିବ, ତାକୁ ଦେଖିକି ଆମେ ତାର ନମ୍ବରକୁ ବାଲାନ୍ସ କରିବା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିନେବା। Sodium, next example, sodium plus oxygen give rise to sodium oxide। ତ ଆମେ ଦେଖିବା ଯେ ଏ ସମତୁଲ ଅଛି କି ନ କି ନାହିଁ। ଏଠି ସୋଡ଼ିୟମର ନମ୍ବର ଗୋଟେ ଅଛି, ପ୍ରତିକାରକରେ, ଉତ୍ପାଦରେ 2ଟା ଅଛି। ତ ସୋଡ଼ିୟମର ନମ୍ବର ଠିକ୍ ନାହିଁ। ଦେଖ, ଫାଷ୍ଟ ଏଠି ଅକ୍ସିଜେନର ବି ନମ୍ବର ପ୍ରତିକାରକରେ 2 ଅଛି, ଉତ୍ପାଦରେ 1 ଅଛି। ତ ଅକ୍ସିଜେନର ନମ୍ବର ବି ସେମ୍ ନାହିଁ। ଏ ପୁରା ଟୋଟାଲି ଅସମତୁଲ ରାସାୟନିକ ସମୀକରଣ ଅଛି। ତାକୁ ସଲ୍ଭ କରିବାକୁ ହେଲେ ଆମେ ପ୍ରଥମେ ସୋଡ଼ିୟମର ନମ୍ବର ବାଲାନ୍ସ କରିବା। ମୁଁ ପ୍ରଥମରୁ କହିଛି ଯେ ସମୀକରଣକୁ ବାଲାନ୍ସ କରିବାକୁ ହେଲେ ଅକ୍ସିଜେନର ନମ୍ବର ଆଉ ହାଇଡ୍ରୋଜେନର ନମ୍ବର ସବା ପଛରେ ବାଲାନ୍ସ କରାଯାଏ। ସବା ପ୍ରଥମେ ଅଲଗା ଅକ୍ସିଜେନ ଓ ହାଇଡ୍ରୋଜେନକୁ ଛାଡ଼ିକି ଅଲଗା ଯାହା ଅଛି ତାକୁ ବାଲାନ୍ସ କରାଯାଏ। ତ ଏଠି ସୋଡ଼ିୟମକୁ ଆମେ ବାଲାନ୍ସ କରିବା ଆଗେ। ତ ସୋଡ଼ିୟମ ପ୍ରତିକାରକରେ ଉତ୍ପାଦରେ 2ଟା ଅଛି, ପ୍ରତିକାରକରେ ଗୋଟେ ଅଛି। ତ ଆମେ ୟାକୁ 2ଟା କରିବାକୁ ହେଲେ କ'ଣ କରିବା? ଏପଟେ 2 ଗୁଣିବା। 2 Na plus O2 give rise to Na2O। ଇଏ ହେବ ଫାର୍ଷ୍ଟ ଷ୍ଟେପ୍, ଷ୍ଟେପ୍ 1। ସେକେଣ୍ଡ ଷ୍ଟେପ୍ରେ ଦେଖିବା, ଅକ୍ସିଜେନକୁ ବାଲାନ୍ସ କରିବା। ଅକ୍ସିଜେନ୍ ଏଠି 2ଟା, ଏଠି ଗୋଟେ ଅଛି। ତାକୁ ଆମେ ବାଲାନ୍ସ କରିବାକୁ ହେଲେ ଏଠି ଆମେ 2 ଗୁଣି ଦେବା। ଏପଟ ସାଇଡ଼୍ରେ 2 ଗୁଣି ଦେଲେ ଅକ୍ସିଜେନ୍ 2 ହେଇଯିବ। ତ 2 Na plus O2, ଏଠି ଗୋଟେ ଅଛି ନା, ଏପଟେ ଗୋଟେ ଅଛି, କିନ୍ତୁ ଏପଟେ 2ଟା ଅଛି। ଆମେ ୟାକୁ 2ଟା କରିବା। ତ ଏଠି ଆମେ 2 ଗୁଣି ଦେବା, Na2O। ଏଇଟା ସେକେଣ୍ଡ ଷ୍ଟେପ୍। ତାପରେ ଆମେ ଦେଖିବା, ସବୁ ଷ୍ଟେଜ୍ରେ ତୁମେ ଦେଖି ଚାଲିବ ଯେ ସମସ୍ତ ନମ୍ବର ସେମ୍ ହେଉଛି କି। କାହା ନମ୍ବର ଯଦି ବି ଚେଞ୍ଜ ହେଇଗଲା, ତୁମେ ତାକୁ ସେମ୍ କରିବ। ଏଠି ଆମେ ଦେଖିବା, ଏଠି ଅକ୍ସିଜେନ୍ ବାଲାନ୍ସ ହେଇଗଲା, 2 2 ହେଇଗଲା, କିନ୍ତୁ ସୋଡ଼ିୟମର ନମ୍ବର ଏଠି 4 ହେଇଗଲା, 2 ଦୁନେ 4 ହେଇଗଲା। ଏଠି ସୋଡ଼ିୟମର ନମ୍ବର 2 ଅଛି। ତ ଆମେ ସୋଡ଼ିୟମର ନମ୍ବରକୁ ବାଲାନ୍ସ କରିବାକୁ ହେଲେ କ'ଣ କରିବା? ଏଠି 4 ଅଛି ନା ଉତ୍ପାଦରେ, ତ ପ୍ରତିକାରକରେ 4 ଆଣିବାକୁ ହେଲେ କ'ଣ କରିବା? ଆମେ ଏଠି 2 ଅଛି, 2 Na ଅଛି, ଏଥିରେ ଆଉ ଗୋଟେ 2 ଗୁଣି ଦେବା। 2 ଗୁଣି ଦେଲେ କେତେ ହେଇଯିବ? ଏଥିରେ ଗୋଟେ 2 ଗୁଣି ଦେବ ଏନ୍ ଏ ନମ୍ବରରେ, ତ ହେଇଯିବ କେତେ? 4 Na। 4 Na plus O2 is equal to 2 Na2O। ହେଇଗଲା ଷ୍ଟେପ୍ 2, ପୁରା ବାଲାନ୍ସ। ଏବେ ପୁରା ବାଲାନ୍ସ ହେଇଛି କି ନାହିଁ ଦେଖିଦେବା। ଏଠି ପ୍ରତିକାରକରେ ସୋଡ଼ିୟମର ନମ୍ବର 4 ଅଛି ଆଉ ଅକ୍ସିଜେନର ନମ୍ବର 2 ଅଛି। ଆଉ ଉତ୍ପାଦରେ ବି ସୋଡ଼ିୟମର ନମ୍ବର 4 ଅଛି ଆଉ ଅକ୍ସିଜେନର ନମ୍ବର 2 ଅଛି। ତ ସବୁ ସମସ୍ତଙ୍କର ନମ୍ବର ପ୍ରତିକାରକରେ ଯାହା ଆଉ ଉତ୍ପାଦରେ ସେୟା ଅଛି। ତ ଜାଣିବା ଯେ ଇଏ ସମତୁଲ ହେଇଗଲା ଆଉ ଆମେ ଏଇଠି ଷ୍ଟପ୍ କରିଦେବା। ସମୀକରଣ ପରୀକ୍ଷାରେ ଆସିଲେ ତମେ ଏତେ ଷ୍ଟେପ୍ କରିବ ନାହିଁ, ଡାଇରେକ୍ଟ କରିବ। ତ ପ୍ରାକ୍ଟିସ୍ କଲେ ଡାଇରେକ୍ଟ ତମେ କରିପାରିବ। ତ ଆମେ ଆଉ ଗୋଟେ ଦେଖିଦେବା। Nitrogen plus hydrogen give rise to ammonia, NH3 କୁ ଆମୋନିଆ କହନ୍ତି। ତ ଏଠି ଆମେ ଦେଖିବା ଏଇ ସମତୁଲ ଅଛି କି ନାହିଁ। ଏଠି ପ୍ରତିକାରକରେ ନାଇଟ୍ରୋଜେନ ସଂଖ୍ୟା କେତେ? 2। ଉତ୍ପାଦରେ ନାଇଟ୍ରୋଜେନ ସଂଖ୍ୟା କେତେ? ନାଇଟ୍ରୋଜେନ କେତେଟା ଅଛି? ଗୋଟେ। ମାନେ ନାଇଟ୍ରୋଜେନ ନମ୍ବର ସେମ୍ ନାହିଁ। ପ୍ରତିକାରକରେ 2 ଅଛି, ଉତ୍ପାଦରେ ଗୋଟେ ଅଛି, ତ ନାଇଟ୍ରୋଜେନ ନମ୍ବର ସେମ୍ ନାହିଁ। ହାଇଡ୍ରୋଜେନର ନମ୍ବର ପ୍ରତିକାରକରେ 2ଟା ଅଛି, କିନ୍ତୁ ଉତ୍ପାଦରେ 3ଟା ଅଛି, ତ ହାଇଡ୍ରୋଜେନର ନମ୍ବର ବି ସେମ୍ ନାହିଁ। ତ ଏଇଟା ଗୋଟେ ଅସମତୁଲ ରାସାୟନିକ ସମୀକରଣ। ଅସମତୁଲକୁ ଆମେ ସବୁବେଳେ ସମାନ କରିବା। ତ ତାକୁ ସମାନ କରିବାକୁ ହେଲେ ଆମେ ଫାଷ୍ଟ କାହାକୁ ଦେଖିବା, କାହା ନମ୍ବରକୁ ଆଗେ ସମାନ କରିବା? ଫାଷ୍ଟ ସୋଡ଼ିୟମ ନମ୍ବରକୁ ସମାନ କରିବା, ତାପରେ ହାଇଡ୍ରୋଜେନ। ମୁଁ ଆରମ୍ଭରୁ କହିଛି ଯେ ରାସାୟନିକ ସମୀକରଣକୁ ସମାନ ମାନେ ବାଲାନ୍ସ କରିବାକୁ ହେଲେ, ମାନେ ସମତୁଲ କରିବାକୁ ହେଲେ ମାନେ ସଭା ଲାଷ୍ଟରେ ହାଇଡ୍ରୋଜେନ ଆଉ ଅକ୍ସିଜେନକୁ କରାଯାଏ। ତ ପ୍ରଥମେ ତାଙ୍କୁ ଛାଡ଼ିକି ଆଉ ଯିଏ ଅଛି ତାକୁ କରାଯାଏ। ତ ଯେଉଁ ନାଇଟ୍ରୋଜେନ ଏଠି 2ଟା ଅଛି, ଏଠି ଗୋଟେ ଅଛି, ତ ଆମେ 2ଟା ଏଠି ଅଛି, ଏଠି ଗୋଟେ ଅଛି। ତାପରେ ଆମେ କ'ଣ କରିବା? ଏଠି 2 ଗୁଣି ଦେଲେ ନାଇଟ୍ରୋଜେନର ନମ୍ବର ବି 2 ହେଇଯିବ। ତ ଆମେ ଫାଷ୍ଟ ଷ୍ଟେପ୍ରେ ଏପଟେ 2 ଗୁଣି ଦେବା। 2 ଗୁଣି ଦେଲେ ନାଇଟ୍ରୋଜେନର ନମ୍ବର ସେମ୍ ହେଇଗଲା। 2N ଏଠି ଅଛି, ମାନେ ନାଇଟ୍ରୋଜେନ୍ 2ଟା, ଏନ୍ ଏଠି ଏନ୍ ତଳେ 2 ଅଛି, ତ ନାଇଟ୍ରୋଜେନ୍ ନମ୍ବର ବାଲାନ୍ସ ହେଇଗଲା। ତାପରେ ଆମେ ହାଇଡ୍ରୋଜେନକୁ ଯିବା, ହାଇଡ୍ରୋଜେନର ନମ୍ବରକୁ ବାଲାନ୍ସ କରିବାକୁ। ଏଠି ହାଇଡ୍ରୋଜେନ୍ କେତେ ଅଛି ଉତ୍ପାଦରେ? 2। ଏଠି ଆଗରୁ 3ଟା ଅଛି ହାଇଡ୍ରୋଜେନ୍, ତା ସହିତ 2 ଗୁଣା ହେଇଛି, ମାନେ 2 3 6, 6ଟା ହାଇଡ୍ରୋଜେନ୍ ଅବିକା ଅଛି ଉତ୍ପାଦରେ, ଆଉ ପ୍ରତିକାରକରେ 2ଟା ଅଛି। ତ ଆମେ କ'ଣ କଲେ ଏ 2ଟା ହାଇଡ୍ରୋଜେନ୍ ନମ୍ବର ବାଲାନ୍ସ ହେଇଯିବ? ଏ 2ରେ ଆମେ ଯଦି 3 ଗୁଣି ଦେବା, ତାହେଲେ ଏଠି 6 ହେଇଯିବ, ମାନେ ହାଇଡ୍ରୋଜେନ୍ ବି 6 ହେଇଯିବ ଏପଟେ ପ୍ରତିକାରକରେ, ଏପଟେ ବି ଉତ୍ପାଦରେ 6 ହେଇଯିବ। ତ ଆମେ ଏଠି କ'ଣ କରିବା? ଏଇ ହାଇଡ୍ରୋଜେନ୍ ନମ୍ବରରେ 3 ଗୁଣି ଦେବା। ହାଇଡ୍ରୋଜେନ୍ ନମ୍ବରରେ 3 ଗୁଣି ଦେବା, N2 plus ଏଠି ହାଇଡ୍ରୋଜେନ୍ 3 ଗୁଣି ଦେଲେ 3H2 give rise to 2NH3। ଏବେ ଦେଖିଦେବା, ହାଇଡ୍ରୋଜେନ୍ ନମ୍ବର ପ୍ରତିକାରକରେ 2ଟା, ଏ ନାଇଟ୍ରୋଜେନ୍ର ଆଉ ନାଇଟ୍ରୋଜେନ୍ ନମ୍ବର ଉତ୍ପାଦରେ ବି 2ଟା। ଆଉ ଏଠି ହାଇଡ୍ରୋଜେନ୍ ନମ୍ବର 3 ଦୁନେ 6ଟା ପ୍ରତିକାରକରେ, ଉତ୍ପାଦରେ ମଧ୍ୟ 2 3 6ଟା ହାଇଡ୍ରୋଜେନ୍ ଅଛି। ତ ଏଇଟା ଆମର ବାଲାନ୍ସ ହେଇଗଲା, ସମତୁଲ ରାସାୟନିକ ସମୀକରଣ। ତ ଆଉ ଗୋଟେ ଦେଖିଦେବା ଏକ୍ଜାମ୍ପଲ୍। ତ ଆଉ ଗୋଟେ ଏକ୍ଜାମ୍ପଲ୍ ହେଉଛି Mg plus HCl give rise to MgCl2 ଆଉ H2। ଏଠି ଆମେ ଦେଖିବା ଯେ ଫାର୍ଷ୍ଟ କ'ଣ, ଫାର୍ଷ୍ଟ ତମେ ଦେଖିବ ଯେ ସମତୁଲ ଅଛି କି ନାହିଁ। ତ Mgର ନମ୍ବର ଏଠି ଗୋଟେ ଅଛି, ପ୍ରତିକାରକ ଉତ୍ପାଦ। Mgର ନମ୍ବର ପ୍ରତିକାରକରେ କେତେଟା ଅଛି? ଗୋଟେ। ଉତ୍ପାଦରେ କେତେଟା? ଏଠି ଗୋଟେ। ତାପରେ Cl number ପ୍ରତିକାରକରେ କେତେଟା ଅଛି? ଗୋଟେ, ଆଉ ଉତ୍ପାଦରେ 2ଟା। ହାଇଡ୍ରୋଜେନ ନମ୍ବର ପ୍ରତିକାରକରେ କେତେଟା? ଗୋଟେ। ହାଇଡ୍ରୋଜେନ ନମ୍ବର ଉତ୍ପାଦରେ 2ଟା। ତ ଦେଖ, ଏଠି Mgର ନମ୍ବର ସେମ୍ ଅଛି ବୋଥ୍ ସାଇଡ଼୍ରେ, କିନ୍ତୁ Cl ଆଉ ହାଇଡ୍ରୋଜେନ ନମ୍ବର ସେମ୍ ନାହିଁ। ତ ଏଠି ଆମେ ଜାଣିବା କ'ଣ କି ଇଏ ଗୋଟେ ହେଉଛି ଅସମତୁଲ ରାସାୟନିକ ସମୀକରଣ ଏଇଟା। ତାକୁ ଆମେ ସମତୁଲ କରିବା। ସମତୁଲ କରିବାକୁ ହେଲେ କ'ଣ କରିଛି? ଆଗେ ହାଇଡ୍ରୋଜେନ୍ ଆଉ ଅକ୍ସିଜେନକୁ ଛାଡ଼ିକି ଆଉ ଯିଏ ରହିଲା ତାକୁ ବାଲାନ୍ସ କରିବା। Mg ତ ଏଠି ପୁରା ବାଲାନ୍ସ ହେଇକି ଅଛି, ତ ତାକୁ ଛାଡ଼ିକି ଆଉ କିଏ ରହିଲା? Cl। Clକୁ ବାଲାନ୍ସ କରିବା। ତ Cl ଏଠି ଉତ୍ପାଦରେ 2ଟା ଅଛି, ପ୍ରତିକାରକରେ ଗୋଟେ ଅଛି। ତ ଏଠିକୁ ଆମେ କ'ଣ ୟାକୁ ଦୁଇଟା କରିଦେଲେ ଇଏ ବାଲାନ୍ସ ହେଇଯିବ ନମ୍ବର। ତ ୟାକୁ ଦୁଇ କରିବାକୁ ହେଲେ କ'ଣ ହେବ? ଏଥିରେ ଦୁଇ ଗୁଣିବ। ତ ସେଥିପାଇଁ Cl ଯେଉଁଥିରେ ଅଛି ପ୍ରତିକାରକରେ, ସେଇଥିରେ ଆମେ ଦୁଇ ଗୁଣିଦେବା। ପ୍ରତିକାରକରେ Cl କେଉଁଥିରେ ଅଛି? HCl। ତା ଦେହରେ ଆମେ ଦୁଇ ଗୁଣିଦେବା, 2HCl ହେଇଗଲା। ତ MgCl2 plus H2। ତ Cl number balance ହେଇଗଲା, ଦୁଇ ଦୁଇ ହେଇଗଲା। ହାଇଡ୍ରୋଜେନ୍ର ନମ୍ବର ଦେଖିଦେବା ତାପରେ, 2H, hydrogen number ବି ଦୁଇଟା ହେଇଗଲା ପ୍ରତିକାରକରେ, ଉତ୍ପାଦରେ ବି ଦୁଇ ହେଇଗଲା। ଆଉ Mg ଗୋଟେ ଅଛି ପ୍ରତିକାରକରେ ଓ ଉତ୍ପାଦରେ ବି ଗୋଟେ ହେଇଗଲା। ତ ଏଠି ଆମର ଇକ୍ୱେସନଟା ବାଲାନ୍ସ ହେଇଗଲା, ମାନେ ସମତୁଲ ହେଇଗଲା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିନେବା। KClO3 give rise to KCl plus O2। First ଆମେ ନମ୍ବର ଦେଖିବା ଯେ କାହାର କାହାର ସେମ୍ ଅଛି ଆଉ କାହାର ସେମ୍ ନାହିଁ। ପଟାସିୟମର ପ୍ରତିକାରକରେ ନମ୍ବର କେତେଟା ଦେଖିବା। ଗୋଟେ, ଉତ୍ପାଦରେ ବି ଗୋଟେ। ତାପରେ କ୍ଲୋରିନ୍ କେତେଟା? Cl କୁ କ୍ଲୋରିନ୍ କହନ୍ତି। Cl ଏଠି କେତେଟା? ଗୋଟେ। ଏପଟେ ଉତ୍ପାଦରେ କେତେଟା? ଗୋଟେ। ୟା ନମ୍ବର ବି ସେମ୍ ଅଛି। ଅକ୍ସିଜେନର ନମ୍ବର ଦେଖିବା। ଅକ୍ସିଜେନର ନମ୍ବର ଅଛି ପ୍ରତିକାରକରେ ତିନିଟା, ଉତ୍ପାଦରେ କେତେଟା? ଦୁଇଟା। ତାହେଲେ ନମ୍ବର କାହାର ଠିକ୍ ନାହିଁ? ଅକ୍ସିଜେନର। ଅକ୍ସିଜେନର ନମ୍ବରକୁ ଆମେ ସେମ୍ କରିବା। ତ ଅକ୍ସିଜେନ ନମ୍ବରକୁ ସେମ୍ କରିବା। ଏଠି ତିନି ଅଛି, ଦୁଇ ଅଛି। ତାଙ୍କ ନମ୍ବରକୁ ସେମ୍ କରିବାକୁ ହେଲେ ତିନି ଆଉ ଦୁଇ, ତିନିରେ କେତେ ଗୁଣିଲେ ଗୋଟେ ନମ୍ବର ବାହାରିବ, ଦୁଇରେ କେତେ ଗୁଣିଲେ ଗୋଟେ ସେମ୍ ନମ୍ବର ବାହାରିବ? ଦୁଇରେ ଯଦି ତିନିରେ ଯଦି ଦୁଇ ଗୁଣିଦେବା, ଛଅ ବାହାରିବ। ଦୁଇରେ ଯଦି ତିନି ଗୁଣିଦେବା, ଛଅ ବାହାରିଯିବ। ତ ଉଭୟଙ୍କ ନମ୍ବର ସେମ୍ ହେଇଯିବ। ତାହେଲେ ଆମେ ଓ ଯେଉଁଠି ଅଛି ପ୍ରତିକାରକରେ, ସେଇଠି କେତେ ଗୁଣିବା? ଦୁଇ ଗୁଣିବା। ଆଉ ଯେଉଁ ଉତ୍ପାଦରେ ଯେଉଁଠି ଓ ଅଛି, ସେଇଠି କେତେ ଗୁଣିବା? ତିନି ଗୁଣିବା। ତିନି ଯଦି ଗୁଣିଦେବା, ସେମାନଙ୍କ ନମ୍ବର ସେମ୍ ହେଇଯିବ। ତ ପ୍ରତିକାରକରେ ଆମେ କେତେ ଗୁଣିବା? ଦୁଇ। ଯେଉଁଠି ଅକ୍ସିଜେନ୍ ଅଛି, ତ ଏଇଠି ଆମେ ଦୁଇ ଗୁଣିବା। ତ ଉତ୍ପାଦରେ ଯେଉଁଠି ଅକ୍ସିଜେନ୍ ଅଛି, ଆମେ ସେଇଠି କେତେ ଗୁଣିବା? ତିନି ଗୁଣିବା। 3 O2। ଦେଖିବା ଏବେ ସେ ବାଲାନ୍ସ ହେଇଗଲା କି ନାହିଁ। ଦୁଇଟା କେ, ସରି, ଏଠି ଟୁ ଗୁଣିଲା ପରେ ପଟାସିୟମର ନମ୍ବର ଆଉ ସେମ୍ ରହୁନି, କାରଣ ଦୁଇଟା ପଟାସିୟମ ହେଇଯାଉଛି ଏଠି, ଏଠି କିନ୍ତୁ ଗୋଟେ ପଟାସିୟମ ହେଇଯାଉଛି। ତ ପଟାସିୟମର ନମ୍ବର ବାଲାନ୍ସ କରିବା ପାଇଁ ଏଠି ଆମେ ଦୁଇ ଅଛି, ତ ଏଠି ଏକ ଅଛି, ତ କେତେ ଗୁଣିଲେ ପଟାସିୟମ ସେମ୍ ହେବ? ଏଠି ଦୁଇ ଗୁଣିଦେବା। ଦୁଇ ଗୁଣି ଦେଲେ ଉଭୟ ପଟାସିୟମର ନମ୍ବର ପ୍ରତିକାରକ ଆଉ ଉତ୍ପାଦରେ ସେମ୍ ହେଇଯାଉଛି, ଦୁଇ ଦୁଇ। କ୍ଲୋରିନ୍ର ନମ୍ବର ବି ଦୁଇ ହେଇ, ଯଦି 2Cl ଏଠି, 2Cl ବି ଏଠି, ତ କ୍ଲୋରିନ୍ ବି ବାଲାନ୍ସ ହେଇଗଲା। ଦୁଇ ତିରି ଛଅ, ଛଅଟା ଅକ୍ସିଜେନ୍ ପ୍ରତିକାରକରେ ଆଉ ଛଅଟା ଅକ୍ସିଜେନ୍ ଉତ୍ପାଦରେ। ତ ଏଠି ସମସ୍ତଙ୍କ ନମ୍ବର ପ୍ରତିକାରକ ଆଉ ଉତ୍ପାଦରେ ସେମ୍ ସେମ୍ ହେଇଗଲା। ତ ଆକୁ ଆମେ ଗୋଟେ ସମତୁଲ ରାସାୟନିକ ସମୀକରଣ କହିବା। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ଆକୁ ଲାଇକ୍ କରନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks.